କନ୍ଧମାଳରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସେଣ୍ଟ୍ରାଲ କମିଟି ମେମ୍ବର ତଥା ଟପ୍ ମାଓ ନେତା ଗଣେଶ ଉଇକେ ନିହତ। ଗଣେଶ ମୁଣ୍ଡରେ ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଡିଜିପିଙ୍କ ସୂଚନା, ଗଣେଶ ସହ ମୋଟ 6 ମାଓବାଦୀ ନିପାତ। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କହିଲେ, କିଛି ନୂଆ ଲୋକଙ୍କୁ ଆଣି ନେତୃତ୍ୱ ଦେଲେ ଭାଗ ଭାଗ ହୋଇଯିବ ବିଜେଡି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିଲେ ବିଜେଡି ରହିବ ନାହିଁ। ବର୍ତ୍ତମାନ ଠିକ୍ ସମୟ ନୁହଁ କାହାକୁ ଦଳରେ ଆଣିବାକୁ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲେ ସୋମେଶ ଶତପଥୀ। ଗିରଫଦାରୀରୁ ବର୍ତ୍ତିବା ପାଇଁ କଲେ ଆଗୁଆ ଜାମିନ ଆବେଦନ। ହ୍ୟୁମାନ ସାଗରଙ୍କ ମା ଦେଇଥିବା ଏତଲାରେ ଥିଲା ସୋମେଶଙ୍କ ନାଁ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ବିହାରରୁ ଗିରଫ ଅମିତ ଭାରତୀକୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ସିବିଆଇ। ବିହାରରୁ ଓଡ଼ିଶାକୁ ଲମ୍ବିଥିବା ମହାଦୁର୍ନୀତିର ଖୋଳତାଡ଼ କରୁଛି ସିବିଆଇ। ଗୁଜରାଟର ଜୁନାଗଡ଼ରେ ସଂସଦ ଖେଳ ମହୋତ୍ସବର ଉଦଯାପନ ଉତ୍ସବ। ଭର୍ଚୁଆଲରେ ଖେଳାଳିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଆଥଲେଟଙ୍କ ମନୋବଳ ବଢ଼ାଇଲେ ମୋଦି। ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀରେ ପୁରା ଦେଶ ପାଳୁଛି ସୁଶାସନ ଦିବସ। ନୂଆଦିଲ୍ଲୀ ସଦୈବ ଅଟଳରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି। ଲକ୍ଷ୍ନୌରେ ପ୍ରେରଣାସ୍ଥଳରେ ତିନି ଜନନାୟକଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରେରଣାର ସ୍ରୋତ ପୂର୍ବତନ ପ୍ରଧାନମନ୍ତ୍ରୀ ବାଜପେୟୀ। 101ତମ ଜନ୍ମବାର୍ଷିକୀ ଅବସରରେ ବୁର୍ଲାରେ ଶ୍ରଦ୍ଧାଞ୍ଜଳି ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଆରମ୍ଭ ହୋଇଥିବା ସର୍ବଶିକ୍ଷା ଅଭିଯାନକୁ କଲେ ସ୍ମରଣ। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବାଧାପ୍ରାପ୍ତ ବିମାନ ସେବା। ବିଳମ୍ବ ହେଉଛି ବିମାନ ଚଳାଚଳ। ସେପଟେ ପୁରୀରେ ପ୍ରବଳ କୁହୁଡ଼ିରେ ଆଚ୍ଛାଦିତ ଶ୍ରୀମନ୍ଦିର। ଦାରିଙ୍ଗବାଡ଼ି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ପ୍ରଭାବିତ। ପଦାରେ ପଡ଼ିଲା ଚୀନର ବିସ୍ତାରବାଦୀ ରୂପ। ପଡ଼ୋଶୀ ଦେଶର ଜମି ଉପରେ ଲୋଭ ପକାଉଛନ୍ତି ଜିନପିଙ୍ଗ। ଆମେରିକା କଂଗ୍ରେସକୁ ଦିଆଯାଇଥିବା ପେଣ୍ଟାଗନ ରିପୋର୍ଟରେ ଭାରତର ଅରୁଣାଚଳ ପ୍ରଦେଶକୁ ନିଜର କୋର ଇଣ୍ଟରେଷ୍ଟ ଦର୍ଶାଇଲା ଚୀନ ସରକାର। କୂଟନୀତି ନୁହେଁ, ସାମରିକ ଶକ୍ତି ପ୍ରୟୋଗର ବି ଦେଇଛି ଚେତାବନୀ। ଖ୍ରୀଷ୍ଟମାସରେ ଝଲସିଲା ଗିର୍ଜାଘର। ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ଧରାବତରଣକୁ ଧୁମଧାମରେ ପାଳିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। କଟକରୁ କନ୍ଧମାଳ ସବୁଠି ଉତ୍ସବର ମାହୋଲ। ମହମବତୀ ଜାଳି, କେକ୍ କାଟି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।